ଜାତୀୟ ସ୍ତରରେ କେନ୍ଦୁଝରର ତିନି ଜଣ ପିଲା ଟାଇକୋଣ୍ଡାରେ ସ୍ୱର୍ଣ୍ଣ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଟାଇକୋଣ୍ଡା ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ମାର୍ଚ୍ଚ 28 ତାରିଖରୁ 31 ତାରିଖ ଯାଏ ରାଜସ୍ଥାନର କୋଟାଠାରେ ହୋଇଥିବା ସର୍ବଭାରତୀୟ ପ୍ରତିଯୋଗିତାରେ କେନ୍ଦୁଝରର ତିନି ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। 25ଟି ରାଜ୍ୟରୁ ଆସିଥିବା ପାଖାପାଖି 1200 ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କେନ୍ଦୁଝରର ପ୍ରତିଯୋଗୀମାନେ ମହାରାଷ୍ଟ୍ର, ସିକିମ୍, ମଣିପୁର, ନାଗାଲାଣ୍ଡ ଆଦି ରାଜ୍ୟର ପ୍ରତିଯୋଗୀମାନଙ୍କୁ ହରାଇ ଦେଇଥିଲେ। ମାର୍ଚ୍ଚ ମାସରେ ରାଜ୍ୟ ଟାଇକୋଣ୍ଡା ଆସୋସିଏସନ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ଖେଳିବା ପାଇଁ କେନ୍ଦୁଝରର ଏହି ପିଲାମାନେ ମନୋନୀତ ହୋଇଥିଲେ। ସେଠାରେ ପ୍ରତିଯୋଗୀମାନେ ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ନେଇ ପ୍ରଶିକ୍ଷକ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ରାଜସ୍ଥାନ କୋଟା ଯାଇଥିଲୁ। ସେଠାରେ ନ୍ୟାସନାଲ୍ କିରୋଗିଆନ୍ ପୁମସି ଚାମ୍ପିଅନସିପ୍ ହୋଇଥିଲା ଏବଂ ଆମେ ସେଠି ଗ୍ରୁପ୍ ପୁମସିରେ ଗୋଲ୍ଡ ମାରିଥିଲୁ। ଅଲ୍ ଓଭର୍ ଇଣ୍ଡିଆରୁ ପିଲା ଆସିଥିଲେ। ସେଥିରୁ ଚାମ୍ପିଅନସିପ୍ ବହୁତ ଟଫ୍ ଥିଲା। ଆମେମାନେ ଗ୍ରୁପ୍ ପୁମସିରେ ଗୋଲ୍ଡ ମାରିଲୁ। ଆମେ ଗ୍ରୁପ୍ ପୁମସି କରିଥିଲୁ, ସେଥିରେ ଆମେ ଫାଇନାଲ୍ ମ୍ୟାଚ୍ରେ ସିକିମକୁ ହରାଇଥିଲୁ। ବହୁତ ଟଫ୍ ଥିଲା। ଆମେ ତିନି ଜଣ ଗୋଲ୍ଡ ମେଡ଼ାଲ୍ ପାଇଥିଲୁ ଆଉ ବାକି ଡିଷ୍ଟ୍ରିକ୍ଟରୁ ବି ମାରିଛନ୍ତି ବହୁତ ଗୋଲ୍ଡ। ଆମେ ବହୁତ ଖୁସି ଅଛୁ। ଆମେ ଆଗକୁ ବି ଏମିତି କରିବା ପାଇଁ ଚେଷ୍ଟା କରିବୁ ଓ ଗର୍ବ ଆଣିବୁ।
ରାଜସ୍ଥାନ କୋଟାକୁ ଯାଇଥିଲୁ। ସେ ୟୁନିଭର୍ସିଟି ଅଫ୍ କୋଟାରେ ଗେମ୍ ହେଲା 36 National Kyorugi and Poomsae Championship। ସେଠାରେ ଆମେ ଟିମ୍ ପୁମସିରେ ଗୋଲ୍ଡ ମାରିଛୁ ଆଉ ଇଣ୍ଡିଭିଜୁଆଲରେ ସିଲଭର। ପାଖାପାଖି 25ଟା ଷ୍ଟେଟ୍ରୁ ପିଲାମାନେ ଯାଇଥିଲେ।
ଆଉ ଅନ୍ୟ କ'ଣ?
ଓଡ଼ିଶାରୁ ଆମେ ତିନି ଜଣ ଗୋଲ୍ଡ ପାଇଛୁ ଆଉ ମୋର ଇଣ୍ଡିଭିଜୁଆଲ ପୁମସିରେ ସିଲଭର ମେଡ଼ାଲ ଅଛି। ମୁଁ ବହୁତ ଖୁସି ଅଛି ଆଉ ଆମେ କଲେକ୍ଟରେଟ୍କୁ ଭେଟ କରିବା ପାଇଁ ଆସିଥିଲୁ।
କେତେ ଖୁସି?
ବହୁତ ଖୁସି ଅଛନ୍ତି ଆଉ ଆଗକୁ ବି ଆହୁରି ଏଇଭଳିଆ ଭଲ କାମ କରିବୁ।
ଆମ ଛୁଆ ସବୁ ଯାଇଥିଲେ ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ମାର୍ଚ୍ଚରେ ଯେଉଁଟା ହେଇଥିଲା। ମାର୍ଚ୍ଚରୁ ଯେଉଁ ଷ୍ଟେଟ୍ ଲେବୁଲ୍ ଚାମ୍ପିଅନ୍ ହେଇଥିଲା, ସେଥିପାଇଁ ସେ ମନୋନୀତ ହେଇଥିଲେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ। ତ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ହେଇଥିଲା ଆମର 28ରୁ 31 ତାରିଖ ରାଜସ୍ଥାନ କୋଟା ୟୁନିଭର୍ସିଟିରେ। ତ ସେଥିରେ ପ୍ରାୟତଃ 25ଟି ଷ୍ଟେଟ୍ରୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉର୍ଦ୍ଧ୍ୱ 1200ରୁ 1300 ପିଲା ପାର୍ଟିସିପେଟ୍ କରିଥିଲେ। ତା ମଧ୍ୟରୁ ଆମ କେଉଁଝର ଛୋଟ ଜିଲ୍ଲାରୁ କୁନି କୁନି ଛୁଆମାନେ ମେଡ଼ାଲ୍ ହାସଲ କରିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି କେଉଁଝର ପାଇଁ, ଯିଏକି ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଆମ କେଉଁଝର ପାଇଁ ଏବଂ ଆମ ଓଡ଼ିଶା ପାଇଁ।
କେଉଁ ଇଭେଣ୍ଟ ସାର୍, କ'ଣ?
ମୁଁ ତ ବହୁତ ଖୁସି, କାହିଁକି ଯେହେତୁ ଗୋଟେ କୋଚ୍ ଷ୍ଟୁଡେଣ୍ଟଙ୍କ ପାଇଁ ହିଁ କୋଚ୍ ହେଇଥାଏ। ତ ଯଦି ଷ୍ଟୁଡେଣ୍ଟ ଟାଇମ୍ ଦେଇପାରୁଛନ୍ତି, ପରିଶ୍ରମ କରିପାରୁଛନ୍ତି, ତାହେଲେ ଷ୍ଟୁଡେଣ୍ଟ ପାଇଁ ଆମେ ଗର୍ବିତ। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆମର ଛୋଟ ଛୋଟ ଛୁଆମାନେ ଯାଇକି ବାହାରେ ଏମିତି ମାନେ ଓଡ଼ିଶା ପାଇଁ, ଆମ କେଉଁଝର ପାଇଁ ମେଡ଼ାଲ୍ ଆଣିପାରୁଛନ୍ତି। ମୁଁ ଯଦି ସରକାରକୁ ଟିକିଏ ସାହାଯ୍ୟ ପାଇଁ କହିବି, ତାହେଲେ ଆହୁରି ଭଲ, ଆଉ କୁନି କୁନି ଛୁଆମାନେ ଆଗକୁ ବଢ଼ିପାରିବେ।
କେନ୍ଦୁଝର ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।